ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ। ଓ ଏ କୁନି, କୁନି, ଆରେ କୁଆଡ଼େ ଗଲ ମ? ଟିକେ ଜଲ୍ଦି ଆସ।
କଣ ହେଲା ମ? ଏତେ ଜୋରେ କାଇଁ ପାଟି କରୁଛ?
କୁନି, ମତେ ପରିବା ବ୍ୟାଗଟା ଦେଲ, ମୁଁ ମାର୍କେଟ ଯାଇକି ଶୀଘ୍ର ଶୀଘ୍ର କିଛି ଭଲ ଭଲ ଖାଇବା ସହିତ ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିବି।
ଆଲୋ ଆଲୋ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି କି? କାଇଁ, ବାକି ଦିନ ତ ତମକୁ ମାର୍କେଟ ପଠେଇଲେ ବଡ କଷ୍ଟରେ ଯାଅ, ଆଉ ଆଜି କଣ ହେଇଛି କି ନିଜ ତରଫରୁ ଡାକିକି କହୁଛ ବ୍ୟାଗ ଦିଅ, ମାର୍କେଟ ଯିବି?
ଆରେ କୁନି, ତମେ କଣ ଭୁଲି ଯାଇଛ ନା କଣ? ଆଜି ପରା ତମ ଭଉଣୀ ମାନେ ମୋ ଶାଳୀ ପିଙ୍କି ମ୍ୟାଡାମ ଘରକୁ ଆସୁଛନ୍ତି। ଆଁ, ଆଁ?
ମୁଁ କାହିଁକି ଭୁଲିବି ବା, ମୋର ଠିକ ମନେ ଅଛି। ହେଲେ ତମେ କାହିଁକି ଏତେ ଖୁସି ହଉଛ?
କି କଥା କହୁଛ ମ? ଆଜି ମୋ ଶାଳୀ ଆସୁଛି ଟି, ଆଉ ମୁଁ ଖୁସି ହେବିନି ଆଉ କଣ ଗାଁ ବାଲା ଖୁସି ହେବେ? ହଁ, ଦେଲ ଦେଲ, ବ୍ୟାଗଟା ଦେଲ, ମୁଁ ଯାଏ ତା ମନ ପସନ୍ଦର ଖାଇବା ସବୁ ନେଇକି ଆସିବି। ନରେ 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 ନରେ।
ଶାଳୀ ଆସିବ ବୋଲି ବାବୁ ପୁରା ରସିକ ସାଜି ଯାଇଛନ୍ତି।
ନରେ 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 ନରେ।
ବୋଇଲେ ବିଜୁ, ଏ ରଙ୍ଗ ଭାଇର କିଅଣ ହେଇଛି ରେ? ହସି ହସି ଗୀତ ଗାଇ ଗାଇ ଯାଉଛନ୍ତି।
ଆରେ ଗାଡିଟା ବୁଲେଇଲୁ, ଚାଲେ ତାଙ୍କ ପାଖକୁ ଯାଇକି କଥାଟା ବୁଝିବା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ନରେ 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 ନରେ।
ଏ ରଙ୍ଗ ଭାଇ, ତମର ଦେହ ମୁଣ୍ଡ ଠିକ ଅଛି ତ?
ହଁ ବିଜୁ, ମୋ ମୁଡ୍ ପୁରା ସବୁବେଳେ ଠିକ ଥାଏ, କିନ୍ତୁ ଆଜି ଟିକେ ବେଶୀ ଠିକ ହେଇଯାଇଛି ଆଉ।
ଆଜି ଏମିତି କିଅଣ ହେଇଛି ହେ ରଙ୍ଗ ଭାଇ, ଏତେ ଖୁସିରେ ମୁଣ୍ଡ ହଲେଇ ଗୀତ ଗଲି ଗଲି ଯାଉଛ?
ଆରେ ଆଜି ପୁରା ମୋ ଶାଳୀ ପିଙ୍କି ଆମ ଘରକୁ ଆସୁଛି, ମୁଁ ତା ମନ ପସନ୍ଦର ଖାଇବା ସବୁ ଆଣିବାକୁ ଯାଉଛି।
ଏ ତମ ଶାଳୀ ଆସୁଛନ୍ତି, ତାହେଲେ ତ ତମ ଘର ଆଜି ଗୋଟେ ଭୋଜି କରିଦବା ଆଉ।
ହଁ, ଭୋଜି ତ ହବ ଆଉ, ହେଲେ ଭୋଜି କରିଦେବା ନୁହଁ, ଆମେ ଭୋଜି କରିବୁ, ତମ ମାନଙ୍କର ଆସିବା କିଛି ଦରକାର ନାହିଁ। ହେଁ। ହଟ ହଟ, ମୋ ରାସ୍ତାରୁ ହଟ, ମୁଁ ଯାଏ। ନରେ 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 ନରେ। ନରେ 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 ନରେ। କୁନି, ପିଙ୍କି ଆସିଗଲା ବୋଧେ, କଲିଂ ବେଲ ବାଜିଲାଣି। କଣ ହେ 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 ହେ? ହାଁ, କଣ ହେଲା କହୁନୁ?
ଏ ରଙ୍ଗ ଭାଇ, ଏ ତମ ଶାଳୀ ଆସିଲେଣି।
କଣ ହେଲା? ସିଏ ମୋ ଘରକୁ ଆସିଲାଣି କି ନ ଆସିଲାଣି ତମର କଣ ଅଛି? ତମମାନଙ୍କର ମୁଣ୍ଡ କାହିଁକି ବିନ୍ଧୁଛି? ହାଁ?
ନାଇଁ ହେ ରଙ୍ଗ ଭାଇ, କିଛି ନାହିଁ, ଆମେ ତ ତାଙ୍କୁ ଟିକେ ଦେଖିଥାନ୍ତୁ ଆଉ।
କିଛି ଦେଖା ଦେଖି ନାହିଁ, ପଳା ଏଠୁ ଚୁପ୍ ହେଇକି। ଆରେ ଏମାନେ ତ ମୋ ଶାଳୀ କଥା ଶୁଣିକି ମୋଠୁ ବେଶୀ ଖୁସି ହଉଛନ୍ତି। ହାଁ, କଣ କୁଆଡ଼େ ଗଲା, କାହିଁ ଏପର୍ଯ୍ୟନ୍ତ ଆସିଲାନି? ନରେ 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 ଟିଂ ଟିଂ। ଆରେ କୁନି, ଇଏ ପିଙ୍କି ଆସିଲା ନା କଣ? ଆଉ ଏଇଥର ଫାଇନାଲ ଆସିଥିବ।
ହାଏ ଜିଜୁ।
ହଁ, ହାଏ ହାଏ।
ଆଲୋ ହାଏ ଜିଜୁ କଣ କହୁଛୁ? ଭାଇ ନମସ୍କାର ବୋଲି କହୁନୁ।
ନାଇଁ, ମୋର ଚଳିବ ଚଳିବ, ଆଜିକାଲି ତ ଚଳୁଛନ୍ତି ସବୁ ହାଏ ହାଏ ରେ ଆଉ।
ତମର ତ ଆଜି ସବୁ ଚଳୁଛି ନାଇଁ?
ଅପା, ମୋ ଧନ ବୁଲା କୁଆଡେ ଗଲା କହିଲୁ?
ବୁଲା, ଏ ବାପା ବୁଲା, ଦେଖିବ ଆସେ କିଏ ଆସିଛି।
ଏ ପିଙ୍କି ମାଉସୀ, ମୋ ପାଇଁ ଚକୋଲେଟ ଆଣିଛ ନା?
ଚକୋଲେଟ ପରେ ଖାଇବୁ, ଆଗ ମାଉସୀକୁ ମୁଣ୍ଡିଆ ମାରେ।
ଏ ସାଙ୍ଗ, ଚାଲୁନି ଚାଲୁନି, ଆଉ ଥରେ ଯିବା। ଏବେ ତ ରଙ୍ଗ ଭାଇର ଶାଳୀ ଆସିଯାଇଥିବ ଆଉ।
ନାଇଁ ରେ ସାଙ୍ଗ, ମୁଁ ଯିବିନି। ରଙ୍ଗ ଭାଇ ପୁରା ଆମକୁ ଶୋଧିକି ଆମ ମୁହଁରେ କବାଟ ବନ୍ଦ କରିଦେଲେ।
ଶୁଣେ, ବୀରର ଜାତକେ ପଛ ଘୁଞ୍ଚା ନାହିଁ। ମୁଁ କିସ ଏତେ ଶୀଘ୍ର ହାର ମାନିନି ଭାବୁଛୁ? ଆରେ ତୁ ସିନା ବାହା ହେଇଗଲୁଣି, ହେଲେ ମୁଁ କିସ ବାହା ହେବିନି? ମୋ ଘର ସଂସାର କରିବିନି?
ମୁଁ ତୋ ସହିତ ମାଡ଼ ଖାଇବାକୁ ଯିବିନି, ଯିବିନି, ଯିବିନି। ତୁ।
ତୁ ତୋର ଏକା ଯା।
ହଉ ହଉ, ଆଜି ତୁ ସାଙ୍ଗର ହାତ ଛାଡ଼ିଦେଲୁ ତ। ହଉ, ଦୋସ୍ତ ଦୋସ୍ତ ନା ରାହା।
ବିଜୁ ଅଙ୍କଲ, କଣ ହେଲା?
ନା ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଇଏ ତୋ ପାଇଁ ମୁଁ ଚିପ୍ସ ପ୍ୟାକେଟ ଆଣିଥିଲି। ଆ ନଉନୁ, ନେ ନେ, ଖା ଖା।
ଏ, ମୋ ପାଇଁ ଚିପ୍ସ ଆଣି ଦେଇଛ? Thank you uncle, thank you. A E.
ଶୁଣେ, ଏକା ଖାଇବୁନି ହେଲା, ତୋ ମାଉସୀକି ବି ଦବୁ।
Thank you.
ମୁଁ ଯାଉଛି ଏଥର, ପୁଣି ଆସିବି ହେଲା। ଏ ସାଙ୍ଗ, ମତେ ପ୍ରେମ ହେଇଗଲା ରେ। ମତେ ଯୁଆଡେ ଗଲେ ଖାଲି ତ ପିଙ୍କି ଦେଖା ହଉଛନ୍ତି ଆଉ।
ବୋଇଲେ ବିଜୁ, ତୋ ମୁଣ୍ଡ କିଛି କାମ କରୁନି କିଏ? କିଅଣ ସବୁ କହୁଛୁ? ଥରେ ଦେଖୁ ଦେଖୁ ତୋତେ ପ୍ରେମ ହେଇଗଲା?
ହଁ ରେ ସାଙ୍ଗ, ମୋ ପ୍ରେମ ହଉଛି ପବିତ୍ର, ମୋ ପ୍ରେମ ଚିରନ୍ତନ, ଆଉ ମୋ ପ୍ରେମ ହଉଛି ଶାଶ୍ୱତ, ଆଉ ପିଙ୍କି ହିଁ ମୋ ପ୍ରେମ।
ଆଇୟୋ, ଇଏ ତ ତାର ମାନସିକ ଭାରସାମ୍ୟ ହରେଇ ଦେଲାଣି। ମୁଁ ଏଠୁ ଜଲ୍ଦି କଟିଯାଏ, ନହେଲେ ଇଏ ମତେ ବି ପାଗଳ କରିଦବ।
ଆରେ, ଇଏ କଣ?
ଇଏ ତମ ପାଇଁ ଆଇସ୍କ୍ରିମ ଆଣିଥିଲି। ବାହାରେ ଏତେ ଜୋରରେ ଖରା ହଉଛି, ତମକୁ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଥିବ, ଆଉ ତମ ଇଚ୍ଛାକୁ ମୁଁ କେମିତି ପୂରଣ କରିବିନି କହିଲ?
ଓ, ସୋ ସୁଇଟ୍, thank you.
Biju uncle, ତମେ ପୁଣି ଆସିଲ? ପୁଣି କଣ ହେଲା?
ଏ ବୁଲା ବୁଲା ବୁଲା, ଏ ମୁଁ ପରା ତତେ ନବାକୁ ଆସିଥିଲି। ଚାଲୁନି ଚାଲେ, କିଛି ଖାଇ ପିଇକି ଆସିବୁ, ଚାଲେ।
ଏ, ତମେ ମତେ ଖୁଏଇବାକୁ ନବ? ଚାଲ ଚାଲ।
ଏ ବୁଝିଲି ବୁଲା, ତତେ ମୁଁ ସବୁଦିନ ଖାଇବା ପାଇଁ ଦେବି, ହେଲେ ତତେ ମୋର ଗୋଟେ କାମ କରିବାକୁ ପଡିବ।
ସବୁଦିନ ମତେ ଏମିତି ଖାଇବାକୁ ଦେଲେ ଗୋଟିଏ କାମ କଣ, ତମର ମୁଁ 5ଟା କାମ କରିଦେବି।
ଏ ବୁଲା, ଏଇ ଚିଠିଟା ତ ମାଉସୀକୁ ଦେଇଦେବୁ, ଆଉ କହିବୁ ବିଜୁ ଅଙ୍କଲ ଦେଇଛନ୍ତି।
ହଉ, ଦେଇଦେବି। ଏବେ ମୋ ପାଇଁ ଖାଇବା ପାର୍ସଲ ବି କରିଦିଅ। ମୁଁ ଟିକେ ଦେଖେ ବିଜୁ ଅଙ୍କଲ ଚିଠିରେ କଣ ଲେଖିଛନ୍ତି। ବିଜୁ ଅଙ୍କଲ ପିଙ୍କି ମାଉସୀ କି ପ୍ରେମ ପତ୍ର ଦେଇଛନ୍ତି। ହଉ ରୁହ, ତମକୁ ତାହେଲେ ପାନେ ଦବାକୁ ପଡିବ।
ଜିଜୁ, ସେତିକି ଥାଉ, ମୁଁ କେତେ ଖାଇବି ଯେ?
ଏଇ ଗୋଟେ ଖାଇଦେ, ଏଇ ଗୋଟେ ଲାଷ୍ଟ ଲାଷ୍ଟ, ଏଇ ଗୋଟେ ଖାଇଦେ।
ଶାଳୀ ପ୍ରେମ ଖାଲି ଉଛୁଳି ପଡୁଛି, କାଇଁ ମତେ ତ କେବେ ଏମିତି ଖୁଆଇନ।
ଆରେ ତମେ ତ ଡେଲି ଖାଉଛ, ଶାଳୀଟା ଏତେ ଦିନ ପରେ ଘରକୁ ଆଇଛି, ନ ଖାଇଲେ ମନ କଷ୍ଟ ହବନି?
ବାପା, ବୋଉ, ମାଉସୀ, ଦେଖ ବିଜୁ ଅଙ୍କଲଙ୍କ ପାଖରୁ ମୁଁ କଣ ପାଇଛି। ସେ ଆମ ଘରକୁ ଆସିକି ପିଙ୍କି ମାଉସୀର ସୁନା ଗହଣା କେମିତି ଚୋରି କରିବେ ସେ ପ୍ଲାନ୍ କରିକି ଲେଖିଛନ୍ତି।
କଣ ହେଲା? ତାର ଏତେ ସାହସ, ମୋ ଶାଳୀର ସୁନା ଗହଣା ଚୋରି କରିବ? ହଁ,
ସେଇଥିପାଇଁ ଆଜି ସେ ବାରମ୍ବାର ଆଇସ୍କ୍ରିମ ଚିପ୍ସ ନେଇକି ଆସୁଥିଲେ। ତାଙ୍କୁ ତ ନିହାତି ମାଡ଼ ଦରକାର।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣ। ଅଙ୍କଲ, ମାଉସୀ କି ଚିଠି ଦେଇଦେଲି। ମାଉସୀ ଆଜି ସନ୍ଧ୍ୟାରେ ତମକୁ ଘରକୁ ଡାକିଛନ୍ତି।
ଏ ତୁ ସତ କହୁଛୁ? ବାহ ବୁଲା, ଆମର ଚୋଖା ପିଲାଟା। ତୁ ଆଜି ମୋର ସ୍ୱପ୍ନ ପୁରା କରିଦେଇଛୁ ରେ ବୁଲା। କିସ ଖାଇବୁ କହ କହ କହ, ଯାହା ଖାଇବୁ ଆଜି ତ ସେୟା ଖାଇବାକୁ ଦେବି ମୁଁ। ଆଜି ପୁରା ବାହାଘରଟା ଫାଇନାଲ କରିକି ଆସିବି ଆଉ। ଏ କବାଟ ଖୋଲା ଅଛି, ଏ ଲାଗୁଛି ପିଙ୍କି ମତେ ଅପେକ୍ଷା କରିଥିବେ ଆଉ।
ମୋ ସୁନା ଗହଣା ଚୋରି କରିବୁ ନାଇଁ?
ମାଲୋ, ଦେଖା କରିବାକୁ ଡାକିକି ଏମିତି ମାଡ଼ ମାରୁଛନ୍ତି ଯେ ମତେ ଆଉ କିଛି ଦେଖା ଯାଉନି।
ଏଥର ବି ମୋ ଫଟା କପାଳକୁ ପ୍ରେମ ମିଳିଲାନି, ମିଳିଲା ଯଦି ଖାଲି ଅଚଞ୍ଚା ମାଡ଼।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।